ଯାତ୍ରାପାର୍ଟି ପିଛା ଛାଡୁନି ବିବାଦ। ପୁଣି ଯାତ୍ରାପାର୍ଟି ମାଲିକଙ୍କ ନାଁରେ ଆସିଲା ଗୁରୁତର ଅଭିଯୋଗ। ଚୁକ୍ତି ଖିଲାପ କରି ଯାତ୍ରା ପରିବେଷଣ କରିନଥିବା ବେଳେ ଅଗ୍ରିମ 3 ଲକ୍ଷ ଟଙ୍କା ଫେରସ୍ତ କରୁନାହାନ୍ତି ଯାତ୍ରା ବାଘାଯତୀନ ଲୋକନାଟ୍ୟର ମାଲିକ। ଏଭଳି ଗୁରୁତର ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ନିଆଳ ସାର୍ବଜନୀନ ଦୁର୍ଗାପୂଜା ଯାତ୍ରା କମିଟିର ସଦସ୍ୟମାନେ। ଗତ ଅକ୍ଟୋବର ମାସ ଦୁର୍ଗାପୂଜା ସମୟରେ 5 ରାତି ଯାତ୍ରା ପରିବେଷଣ ପାଇଁ ଯାତ୍ରା ବାଘାଯତୀନ ଲୋକନାଟ୍ୟ ସହିତ କମିଟିର ଚୁକ୍ତି ହୋଇଥିଲା। ଏନେଇ ଅଗ୍ରିମ 4 ଲକ୍ଷ ଟଙ୍କା ପାର୍ଟିର ପରିଚାଳକ ନେଇଥିଲେ। ହେଲେ ଦୁର୍ଗାପୂଜାରେ ଦୁର୍ଗା ମଣ୍ଡପ ପଡ଼ିଆରେ ଯାତ୍ରା କରିବା ଦିନ ଆଉ ଯାତ୍ରା ପାର୍ଟି ଆସିନଥିଲା କି ଯାତ୍ରା ପରିବେଷଣ ହୋଇନଥିଲା। ଫଳରେ ସାଧାରଣତରେ ଆୟୋଜକ କମିଟିକୁ ଅପଦସ୍ଥ ହେବାକୁ ପଡ଼ିଥିଲା। ଘରେ ଘରେ କୁଣିଆ ଭର୍ତ୍ତି ହୋଇଥିବା ବେଳେ ଯାତ୍ରା ନହେବାରୁ ଯେମିତି ସଦସ୍ୟଙ୍କୁ ନାନା ଟାହିଟାପରା ସହିବାକୁ ପଡ଼ିଥିଲା। ପରବର୍ତ୍ତୀ ସମୟରେ କମିଟିର କର୍ମକର୍ତ୍ତାମାନେ ଅଗ୍ରିମ ଟଙ୍କା ଫେରସ୍ତ ପାଇଁ ଯାତ୍ରା ପରିଚାଳକଙ୍କ ନିକଟରେ ଦାବି କରିଥିଲେ। କିନ୍ତୁ ପରିଚାଳକ ଲକ୍ଷେ ଟଙ୍କା ଫେରାଇ ଦେଇ ବିଭିନ୍ନ ଆଳରେ ଆଜିକାଲି କହି 7 ମାସ ହେବ ସମୟ ଗଡ଼େଇ ଚାଲିଛନ୍ତି। ହେଲେ ଟଙ୍କା ଫେରସ୍ତ କରିବାର ନାଁ ଧରୁନାହାନ୍ତି। ଅନ୍ୟପଟେ ନିଆଳହାଟ ଦଶହରା ପଡ଼ିଆରେ 7 ମାସ ହେବ ଟେଣ୍ଟ, ବାଉଁଶ ସହିତ ବିଭିନ୍ନ ଯାତ୍ରା ଉପକରଣ ପଡ଼ି ରହିଥିବା ଦେଖିବାକୁ ମିଳିଛି।
ଆଜ୍ଞା।
4 ରାତି ନାଚ ହେଇଥାନ୍ତା, 4 ଲକ୍ଷ ଉପରେ ପଇସା ନେଇଥିଲେ, ଲକ୍ଷେ ଟଙ୍କା ଫେରେଇଛନ୍ତି।
କେତେ ନାଚ କରିବ?
ଆଜ୍ଞା, ଗୋଟେ ରେପୁଟେଡ଼ ପାର୍ଟି ବୋଲିକିନି, ମାନେ ଆମ ଓଡ଼ିଶାରେ ଗୋଟେ ରେପୁଟେଡ଼ ପାର୍ଟି ବୋଲିକିନି ଯେଉଁ ଗୋଟେ ଦକ୍ଷତା ଅଛି, ସେ ଦକ୍ଷତା ହିସାବରେ ମାନେ ପଇସା ଦେଇଥିଲେ। ପାର୍ଟିଟିର ସେଇଭଳି ପ୍ରକାର ମର୍ଯ୍ୟାଦା ସହକାରେ ପ୍ରଚାର ବି କରିଥିଲେ ଆଉ ଲୋକମାନେ ବି ପାର୍ଟିରକୁ ମାନେ ଉଦ୍ଦେଶ୍ୟ ପୂରି କରିବା ପାଇଁ ବି ବସିଥିଲେ, କିନ୍ତୁ କୌଣସି ପ୍ରକାର ହେଇପାରିଲା ନାହିଁ।
ଆଜ୍ଞା।
ନିଶ୍ଚିତ ହରେଇଦେଲା। କାହିଁକି ନା ହଜାର ହଜାର ଲୋକଙ୍କୁ ଯେତେବେଳେ ସେ ଆଗୁଆ ମାସକ ଆଗରୁ ପୋଷ୍ଟର ମାରି ଜଣେଇଥିଲା।
କିଏ ହରେଇଲା? କୋଉ ପାର୍ଟି ହରେଇଲା? କୋଉ ପାର୍ଟି?
ବାଘା ଜଟଣୀ। ଯେତେବେଳେ ବାଘା ଜଟଣୀ ପାର୍ଟିଟା ହରେଇଲା, ସେ ଜାଣିବା ଦରକାର ଯେ ଗୋଟିଏ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଭିତରେ ଇଏ ହେଉଛି ଆଳି ହେଉଛି ଅନ୍ୟତମ ହେଉଛି ଏରିଆ ଭିତରେ କିନି ଆଳି 8 କୋଶ ପର୍ଯ୍ୟନ୍ତ ଲୋକ ଆସିକି ଶାନ୍ତି ଶୃଙ୍ଖଳା ଦେଖି ଯାତ୍ରା ଉପଭୋଗ କରି ଯାଆନ୍ତି।
ଆସିନି ଆସି ପହଞ୍ଚି
ଫେର ଆସି ଦୁର୍ଗା ପୂଜା ପହଞ୍ଚିଲାଣି, ଦେଖିଲା ବେଳକୁ ତାଙ୍କର ଏପର୍ଯ୍ୟନ୍ତ ଖୋଲାଖୋଲି ହେଇନି ନା କୌଣସି କମ୍ପ୍ରମାଇଜ୍ ହେଇନି, କିନ୍ତୁ 25 ତାରିଖ ଲାଷ୍ଟ ଡେଟ୍ ଦେଇଛନ୍ତି।
ବସିଲାଣି।
ନାକି ତ ଗଲାଣି, ଆପଣ ଦେଖୁଛନ୍ତି ଆଉ ତାର ପରିସ୍ଥିତି ବାଜୁଛି।
ଯିବା ଆସିବାରେ ଲୋକଙ୍କ ମୁଣ୍ଡରେ ବି ବାଜୁଥିବ।
ଗାଈ ଗୋରୁ ଗୁଡ଼ା ଚଳି ପାରୁନାହାନ୍ତି, କି ପିଲା ଛୁଆ ଖେଳି ପାରୁନାହାନ୍ତି। ଆଉ ଯେତେବେଳେ ଗୋଟେ ଖେଳ ପଡ଼ିଆ ଭିତରେ ଇଏ 7 ମାସ ହେଲା ବ୍ଲକ୍ ହେଇ ରହିଛି, କେଉଁଠି ଏଠି ଦୌଡ଼ା ଦୌଡ଼ି ପିଲା କରିବେ?
ଆମେ
ଆଉ କେଉଁଠି ବାଉଁଶ ଫାଉଁଶ ବାଜିଗଲା ପରେ ତ କିଏ ଦାୟୀ ହେବ? ଆଜିକାଲି ଯେଉଁଭଳି ପ୍ରକାର ସ୍ଥିତି ହେଲାଣି, ଏଇଠୁ କଟକ ଗଲା ନାମେ ତୁମେ 10,000 ଟଙ୍କା ପକେଟ୍ ନ ରହିଲେ ତୁମେ ଯାଇପାରିବ ସାଧାରଣ ଖର୍ଚ୍ଚ ହିସାବରେ।
ତାମାନେ ଯାତ୍ରା
ପାର୍ଟି ପାଇଁ ଏଇ ୟାକୁ ଯେତେ କରୁଛି, ଏଗୁଡ଼ା ବିପଜ୍ଜନକ ଜିନିଷ ନୁହେଁ। ଇଏ କି 4 ଦିନ ପାଇଁ ଯିଏ କି ମାନେ 7 ମାସ ହେଇଗଲାଣି, ଯେ ବିପଜ୍ଜନକ ପରମିସନ୍ ଆଣିଛୁ ଆମେ 4-5 ଦିନ ପାଇଁ, କି ତାର ଦେଖିଲାଣି 7 ମାସ।
ଆଉ
ଆଉ କେଇଟା ଦିନ ବର୍ଷ ହବ, ଫେର ପାର୍ଟି ଗୋଟେ ଆସିବା ପାଇଁ ସବୁଥିରେ ବଦନାମଜନକ ଜିନିଷ ହେଲା।
ନାଇଁ।
ଆଉ କି ଏପର୍ଯ୍ୟନ୍ତ ତାର କମ୍ପ୍ରମାଇଜ୍ ନାହିଁ। ଇଏ 25 ତାରିଖ ଲାଷ୍ଟ ଡେଟ୍ ଦେଖିଛନ୍ତି, ତାପରେ ଯାହା ମାନେ କମିଟି ଡିସାଇଡ଼୍ କରିବ।
ଆଜ୍ଞା, ମୋ ନାଁ ହେଉଛି ନଳିନୀକାନ୍ତ ମହାନ୍ତି। ଆମର ସାର୍ବଜନୀନ ଦୁର୍ଗା ପୂଜା ଯାତ୍ରା କମିଟି ନିଆଳହାଟର ସମ୍ପାଦକ।
ଆଜ୍ଞା।
ତ ଅତି ଦୁର୍ଭାଗ୍ୟର ଏବଂ ଦୁଃଖଦପୂର୍ଣ୍ଣ ଘଟଣା। ଆମେ ପ୍ରତିବର୍ଷ ଦୁର୍ଗା ପୂଜାକୁ ଯାତ୍ରା ଆଣି କରୁ। ଆମେ ବାଘା ଯତୀନୀକି ନାଟକ ମଞ୍ଚସ୍ଥ କରିବା ପାଇଁ ଗତ ଦୁର୍ଗା ପୂଜା ପାଇଁ ବୁକିଂ କରିଥିଲୁ ଏବଂ ବୁକିଂ ବାବଦରେ ପଇସା ମଧ୍ୟ ତାଙ୍କ ଯାହା ଡିମାଣ୍ଡ ଥିଲା, ଆମେ 4 ଲକ୍ଷ ଟଙ୍କା ଦେଇଥିଲୁ। ଯାତ୍ରା 5 ଦିନ ହେବା ପୂର୍ବରୁ ଟେଣ୍ଟ ବାଲା ଆସି ଟେଣ୍ଟ ମଧ୍ୟ ସେ ବାନ୍ଧିଲେ। ଆମେ ପ୍ରଚାର କଲୁ, ଯେଉଁଦିନ ନାଟକ ହେବ ବୋଲି ପ୍ରଚାର କଲୁ, କିନ୍ତୁ ସେଇଦିନ ଆମେ ଖବର ପାଇଲୁ ଯେ ପାର୍ଟି ଆଉ ଆସିପାରିବ ନାହିଁ। ସେ 4 ଲକ୍ଷ ଟଙ୍କା ନେଇଥିଲେ। ଆମର ଦୁର୍ଗା ପୂଜା ଯେଉଁ ଗତ ଅକ୍ଟୋବର ଥିଲା, ତା ପୂର୍ବରୁ 3ଟା କିସ୍ତିରେ ସେ ପଇସା ନେଇଥିଲେ। ଆଉ ଲକ୍ଷେ ଟଙ୍କା ରିଟର୍ଣ୍ଣ ବି ପରବର୍ତ୍ତୀ ଅବସ୍ଥାରେ ସେ ଦେଇଛନ୍ତି। ଆଉ 3 ଲକ୍ଷ ଟଙ୍କା ଦେବେ ଏବଂ ତା ବାଦେ ଆମର ଯେଉଁ ଖର୍ଚ୍ଚ ହେଇଯାଇଛି, ସେଇଟାକୁ ଆମେ ଡିମାଣ୍ଡ କରୁଛୁ, ଆଜ୍ଞା ଆପଣ ଦିଅନ୍ତୁ। କାରଣ ଆମେ ତ ଲଜ୍ଜିତ ହେଲୁ, ବେଜିତ ହେଲୁ, ଅପଦସ୍ଥ ହେଲୁ। ସିଆରମାନଙ୍କ ଭିତରେ ଆମର ଯେଉଁ ସବୁ ବନ୍ଧୁମାନେ, ତାଙ୍କ ଭିତରେ ମତାନ୍ତର ହେଲା। ତେଣୁ ସବୁ ପ୍ରକାର ଯନ୍ତ୍ରଣା ଆମେ ସହିଲୁ। ଯାହା ହଉ, ଆପଣଙ୍କ ମାଧ୍ୟମରେ ଆମେ ବି ତାଙ୍କୁ ଅନୁରୋଧ କରିଥିଲୁ ବା କରୁଛୁ, ତେଣୁ ଆମର ଯେଉଁ ପଇସା ପ୍ରାପ୍ୟ ଅଛି ଦେଇଦେଲେ ଆମ ଅନୁଷ୍ଠାନଟି ବଞ୍ଚି ରହିବ। ସମ୍ପୂର୍ଣ୍ଣ ମାନେ ଆକୁ ଭାଷାରେ ଆଜ୍ଞା ବର୍ଣ୍ଣନା କରିହେବନି। ଆମେ ତ ଲୁଚିଲୁ, ଆମକୁ କମେଣ୍ଟ କଲେ ଯେ ଟେଣ୍ଟ ବନ୍ଧା ହେଇଛି, ଯାତ୍ରା ନାହିଁ, କୁଆଡ଼େ ଗଲେ, ଟିକଟ କାଉଣ୍ଟର କେଉଁଠି ଅଛି, ଏ ପ୍ରକାର ବିଭିନ୍ନ ପ୍ରକାର ଲୋକ କମେଣ୍ଟ କଲେ। ଆମେ ସେ କମେଣ୍ଟଟା ବି ସହିଲୁ, କିଛି ଦିନ ଟିକେ ଆବସ୍କନ ମାନେ ଲୁଚିଲୁ। ତେଣୁ ପରବର୍ତ୍ତୀ ଅବସ୍ଥାରେ ଯାହା ହେଲା ହେଲା, ଆମେ ପୁଣି ପଇସାଟା ରିଟର୍ଣ୍ଣ ପାଇଁ ଆମେ ଯୋଗାଯୋଗ କଲୁ। ପରବର୍ତ୍ତୀ ଆମେ ଶୁଣିଲୁ ତାଙ୍କର କ'ଣ ପାର୍ଟି ଭାଙ୍ଗିଗଲା ବୋଲି।
ଆପଣ କଲେନି?
ତେଣୁ ଭାଙ୍ଗିଗଲା କି କ'ଣ ହେଲା ସେ ବିଷୟରେ ଆମେ କିଛି ଆଗରୁ ଜାଣିନଥିଲୁ। ଆମେ ଯେତେବେଳେ ପାର୍ଟି କଣ୍ଟାକ୍ଟ କଲୁ, ପାର୍ଟି ଠିକ୍ ଥିଲା, ନାଟକ କରୁଥିଲା। ତାଙ୍କ ଭିତରେ କ'ଣ ମନାନ୍ତର ମତାନ୍ତର, କଳାକାର ଭିତରେ କ'ଣ ହେଇଛି, ସେ ବିଷୟରେ ଆମେ ଜାଣିନୁ। ତେଣୁ ପରେ ଯେତେବେଳେ ଆମେ ସବୁପ୍ରକାର ଏଠି ପଡ଼ିଆ ସଫା, ଟେଣ୍ଟ ବନ୍ଧା, କାଉଣ୍ଟର ଖୋଲିବା ପାଇଁ ପିଲା ରେଡ଼ି, ସବୁପ୍ରକାର ବ୍ୟବସ୍ଥା କଲା ପରେ ଯେତେବେଳେ ଶୁଣିଲୁ ପାର୍ଟି ଭାଙ୍ଗି ଯାଇଛି, ପାର୍ଟି ଆସିପାରୁନାହିଁ, ତେଣୁ ଆମେ ବହୁତ ଲଜ୍ଜିତ ହେଲୁ। ବର୍ତ୍ତମାନ ପର୍ଯ୍ୟନ୍ତ 7 ମାସ ହେବ ହେଲା। ଦାବି ଆଜ୍ଞା ରଖୁଛୁ ଆପଣଙ୍କ ମାଧ୍ୟମରେ। ଆମକୁ ତ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ 25 ଭିତରେ ପଇସା ଦେବା ପାଇଁ।
ଆମ ସେ ମୂଳ ପଇସା ସହିତ ଆମ ଯାହା ଖର୍ଚ୍ଚ ହେଇଛି ଦେଇଦେଲେ ଆମେ ଅନୁଷ୍ଠାନଟା ପୁନର୍ଜନ୍ମ ପାଇବ।
କୋଉ ପାର୍ଟି ଆଜ୍ଞା ଥିଲା ଇଏ?
ବାଘା ଯତୀନ, ବାଘା ଯତୀନ।
Bureau report, Om TV Odia.